ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଚାଲୁ ରହିଛି ବଂଶଧାରା ବସନ୍ତ ମହୋତ୍ସବ। ଏହି ମହୋତ୍ସବରେ ହଜାର ହଜାର ଲୋକ ତାଙ୍କ ପରିବାରକୁ ନେଇ ଦେଖିବା ପାଇଁ ମୀନା ବଜାର ଆସିଥାନ୍ତି। ଠିକ୍ ମୀନା ବଜାରର ଉପରେ ଏକ ୧୩୨ କେଭିର କରେଣ୍ଟ୍ ଲାଇନ୍ ଯାଇଛି। ଯଦି ଦୁର୍ଭାଗ୍ୟବଶତଃ କୌଣସି ଅଘଟଣ ଘଟିଯାଏ, ତାହେଲେ ଦାୟୀ ରହିବ କିଏ? ଏପରି ସବୁ ଅବ୍ୟବସ୍ଥା ଦେଖି କିପରି ପ୍ରଶାସନ ଅନୁମତି ଦେଲା, ତାହା ପ୍ରଶ୍ନ ଉଠିଛି। କୌଣସି ଅଘଟଣ ଘଟିବ, ତାହେଲେ ପ୍ରଶାସନ ଦାୟୀ ରହିବେ କି ନା ବସନ୍ତ ମହୋତ୍ସବର କମିଟି ଦାୟୀ ରହିବେ? ଜନସାଧାରଣଙ୍କ ମଧ୍ୟରେ ଏହି ପ୍ରଶ୍ନ ବାରମ୍ବାର ଉଠୁଛି। ଏପରି ଅଣଦେଖା କରୁଛନ୍ତି କାହିଁକି? ନା ଏଥିରେ ପ୍ରଶାସନ ଓ ମହୋତ୍ସବର କମିଟି ମଧ୍ୟରେ କିଛି ମଧୁଚନ୍ଦ୍ରିକା ରହିଛି କି ବୋଲି ଜନସାଧାରଣ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।